Hey guys, welcome back tech YouTube channel. ଆଉ ଥରେ ଆମେ ଆସି ପହଞ୍ଚି ଯାଇଛୁ ୟୁଜ୍ଡ ଫୋନ୍ କିମ୍ବା ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ। ବହୁତ ସାରା ଲୋକମାନେ ପଚାରୁଥିଲେ, ଭାଇ, ଆମକୁ କିଛି second hand iPhone, second hand Android ଫୋନ୍ରେ ଭିଡ଼ିଓ ବନାନ୍ତୁ। ଯଦି ଆପଣମାନେ ୟୁଜ୍ଡ ଫୋନ୍, ୟୁଜ୍ଡ ଆଇଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ମୁଁ କହିବି ଆଜି ଏକ ବହୁତ ବଢ଼ିଆ ସୋରୁମ୍ କିମ୍ବା ଦୋକାନକୁ ଆସିଛୁ, ଯେଉଁ ଜାଗାରେ ଆପଣଙ୍କୁ ୟୁଜ୍ଡ ଫୋନ୍ ମିଳିଯାଉଛି ସେ ସୁଲଭ ମୂଲ୍ୟରେ, ଯାହାକି ଆଜିକା ସମୟରେ ଓଡ଼ିଶାରେ ବହୁତ ସାରା ୟୁଟ୍ୟୁବର ଭାଇମାନେ ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଛନ୍ତି, ଯେଉଁ ଭିଡ଼ିଓ ଭିତରେ କହୁଛନ୍ତି ଏଇଟା ଏତିକି ବର୍ଷ, ଏଇଟା ଏତିକି ମାସ। କିନ୍ତୁ ଆଜି ଆମେ ଯେଉଁ ସୋରୁମ୍ରେ ଅଛୁ, ଆପଣଙ୍କୁ ରିଏଲ୍ ଏକ୍ଜାକ୍ଟଲି ଡେଟ୍ ସହ ଆପଣଙ୍କୁ ମୋବାଇଲ ଦେଖିବାକୁ ମିଳିଯାଉଛି, with original bill, original cover, original charger ସହ ଆପଣଙ୍କୁ ମୋବାଇଲ ମିଳିଯାଉଛି। ଡେରି କରିବାନି, ଭିଡ଼ିଓଟିକୁ ସର୍ବପ୍ରଥମେ ଆରମ୍ଭ କରିଦେବା।
ଏବେ ଆସନ୍ତୁ ଆଉ ଗୋଟେ ମୋବାଇଲ ଆମେ ଦେଖିବା। ଏଇଟା ହେଉଛି ଭିଭୋର Z1X gaming phone, 6 ଜିବିରେ 64 ଜିବି। ଇଏ ଆପଣଙ୍କୁ ଆସିଯିବ 9,500 ଟଙ୍କା। ଗେମିଂ ଫୋନ୍ ଏଗୁଡ଼ା ସବୁ ଦେଖନ୍ତୁ, ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଦେଖିପାରୁଥିବେ। ଏଇଟା ହେଲା ଓପୋର F19 Pro। ଇଏ ଆପଣଙ୍କୁ ଆସିଯିବ 10,000 ଟଙ୍କା।
10,000 ଟଙ୍କା ଆସିଯାଉଛି।
ଆଜ୍ଞା।
ବାକି ତାପରେ?
ହେଲା ଓପୋର F21 Pro। ଏଇଟା ମାତ୍ର 15ରୁ 20 ଦିନର ଫୋନ୍ ଅଛି। ଇଏ ଆପଣଙ୍କୁ ଆସିଯିବ 15,000 ଟଙ୍କା। ଏଇଟା ଦେଖନ୍ତୁ ଆଇଫୋନ୍ ଉପରେ, ଏଇଟା ଆପଣଙ୍କୁ 11 ରହିବ, 128 GB, 84% battery health ରହିବ। ଦେଖିପାରୁଥିବେ, 84% ବ୍ୟାଟେରୀ ହେଲ୍ଥ ରହିବ। ଏଇଟା ଆପଣଙ୍କୁ ଆସିଯିବ 28,000 ଟଙ୍କା। ଏଇଟା ହେଲା ଏମ୍ଆଇର ନୋଟ୍ 7 ପ୍ରୋ, 6 ଜିବିରେ 128 ଜିବି। ଇଏ ଆପଣଙ୍କୁ ଆସିଯିବ 7,500 ଟଙ୍କା। ହେଲା ସାମସଙ୍ଗର M01। ଏଇଟା ୱାରେଣ୍ଟିରେ ଅଛି। ଏଇଟା ମାତ୍ର 20 ଦିନର ଫୋନ୍ ଅଛି। ଇଏ ଆପଣଙ୍କୁ ଆସିଯିବ 4700 ଟଙ୍କା। ଏଇଟା ଆଉ ଗୋଟେ ମଡ଼େଲ୍ ଏଇଠି ଦେଖିବା, ହନରର 7C, 3 ଜିବିରେ 32 ଜିବି। ଇଏ ଆପଣଙ୍କୁ ଆସିଯିବ 4,500 ଟଙ୍କା। ତ ଆଉ ଗୋଟେ F19 Pro ଅଛି, କଲର୍ ଅଲଗା। ଏଇଟା ଆପଣଙ୍କୁ ଆସିଯିବ 10,500। ଏଇଟା ଦେଖିପାରୁଥିବେ, ସେମ୍ ମଡ଼େଲ୍ F21 Pro, 8 ଜିବିରେ 128 ଜିବି, 8 ମାସର ସେଟ୍ ଅଛି। ଏଇଟା ଆପଣଙ୍କୁ 12,000 ଟଙ୍କା ଆସିବ। ଏଇଟା ଦେଖନ୍ତୁ ଓପୋର A15, 3 ଜିବିରେ 32 ଜିବି। ଏଇଟା ଆପଣଙ୍କୁ ଆସିଯିବ 5,000 ଟଙ୍କା। ଏଇଟା ଦେଖନ୍ତୁ ଭିଭୋର V20 Pro 5G model। ଏଇଟା ଆପଣଙ୍କୁ ଆସିଯିବ 14,500। ଏଇଟା ହେଲା ଭିଭୋର Y21, 4 ଜିବିରେ 64 ଜିବି, 8 ମାସର ସେଟ୍। ଏଇଟା ଆପଣଙ୍କୁ ଆସିଯିବ 8,000 ଟଙ୍କା। ଏଇଟା ଭିଭୋର Y33T, 8 ଜିବିରେ 128 ଜିବି, 7 ମାସର ହ୍ୟାଣ୍ଡସେଟ୍। ଏଇଟା ଆପଣଙ୍କୁ ଆସିଯିବ 12,500। ଏଇଟା ଦେଖନ୍ତୁ ରେଡ଼ମିର ନୋଟ୍ 10S, 8 ଜିବିରେ 128 ଜିବି, 9 ମାସର ଫୋନ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 10,500 ଟଙ୍କା। ଏଇଟା ଦେଖନ୍ତୁ ଭିଭୋର V21 5G model। ଏଇଟା ଆପଣଙ୍କୁ ଆସିଯିବ 14,000 ଟଙ୍କା। ଏଇଟା ରିଏଲମି 5 ପ୍ରୋ, 4 64। ସେଟା ଆପଣଙ୍କୁ ଥିଲା 8 ଜିବି, ଏଇଟା ହେଉଛି 4 ଜିବି। ଏଇଟା ଆପଣଙ୍କୁ ଆସିଯିବ 6,000 ଟଙ୍କା। ଏଇଟା ହେଉଛି ରିଏଲମି 8S 5G, 2.5 ମାସରୁ 3 ମାସ ଫୋନ୍ ରହିବ। ଆପଣଙ୍କୁ ଆସିଯିବ 13,500। ଦେଖିବେ ଭିଭୋର V23। ଏଇଟା ଆପଣଙ୍କୁ ଆସିଯିବ 17,500। ଏଇଟା ହେଉଛି ଆଇଫୋନ୍ 7, ଯାହାକୁ ବି ରିକ୍ୱାୟାର୍ଡ଼ ଅଛି, ଆସିକି ଆମ ଷ୍ଟୋର୍ ଭିଜିଟ୍ କରି ପରଚେସ୍ କରିପାରିବେ। ଆଇଫୋନ୍ 7 32 GB, ଏଇଟା ଆପଣଙ୍କୁ ଆସିଯିବ 9,500 ଟଙ୍କା। ଏଇଟା ଦେଖିବେ ୱାନ୍ ପ୍ଲସ୍ 8T, 8 ଜିବିରେ 128 GB, 5.5 ମାସର ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 24,000 ଟଙ୍କା। ଠିକ୍ ଅଛି। ଏଇଟା ୱାନ୍ ପ୍ଲସ୍ 8Tରେ ଆଉ ଗୋଟେ ହ୍ୟାଣ୍ଡସେଟ୍ ଅଛି, 8 ଜିବିରେ 128 GB। ସେଇଟା ଇନ୍ ୱାରେଣ୍ଟି ଥିଲା, ଏଇଟା ଆଉଟ୍ ଅଫ୍ ୱାରେଣ୍ଟି ଅଛି। ଏଇଟା ଆପଣଙ୍କୁ ଆସିଯିବ 21,000 ଟଙ୍କା। ଏଇଟା ଅଛି ୱାନ୍ ପ୍ଲସ୍ 9R, 8 ଜିବିରେ 128 GB। ଏଇଟା ଆପଣଙ୍କୁ ଆସିଯିବ 22,000 ଟଙ୍କା। ଏବେ ଆଉ ଗୋଟେ ୱାନ୍ ପ୍ଲସ୍ ମଡ଼େଲ୍ ଅଛି, ୱାନ୍ ପ୍ଲସ୍ ନର୍ଡ, 8 ଜିବିରେ 128 GB, ଦେଖିପାରୁଥିବେ। ଏଇଟା ଆପଣଙ୍କୁ ଆସିଯିବ 14,500। ଭିଭୋର Y19, 4 ଜିବିରେ 128 GB ରହିବ। ଏଇଟା ଆପଣଙ୍କୁ ଆସିଯିବ 7,000 ଟଙ୍କା। ଏଇଟା ଦେଖନ୍ତୁ, ଓପୋର A77s, 2 ମାସର ହ୍ୟାଣ୍ଡସେଟ୍, ନୂଆ ଅଛି 18,000। ମୋ ପାଖକୁ ନେଲେ ଆପଣଙ୍କୁ ମାତ୍ର ଆସିଯିବ 11,500। ଏଇଟା ଦେଖନ୍ତୁ, ଆଇଫୋନ୍ର ସିଲପ୍ୟାକ୍ ମଡ଼େଲ୍। ଆଇଫୋନ୍ର ସିଲପ୍ୟାକ୍ ରହିବ, ଭିଭୋର ବି ସିଲପ୍ୟାକ୍ ରହିବ। ତିନି ପିସ୍ ସିଲପ୍ୟାକ୍ ଅଛି ମୋ ପାଖରେ। ଆପଣ ଯେଉଁଟା ନେବା ଚାହିଁବେ, ଆସି ଭିଜିଟ୍ କରି ନେବା ପାରିବେ।
ପ୍ରାଇସ୍?
ଏଇଟା ଆପଣଙ୍କୁ ମାର୍କେଟ ପ୍ରାଇସ୍ ରହିବ 70, ମୋ ପାଖରେ ନେଲେ ଆପଣ 60ରେ ପାଇଯିବେ। ଏଇଟା ମାର୍କେଟ ପ୍ରାଇସ୍ 5G ଅଛି, ଏଇଟା ମାର୍କେଟ ପ୍ରାଇସ୍ ରହିବ 22,000। ମୋ ପାଖକୁ ନେଲେ ମୁଁ ଆପଣଙ୍କୁ ଦେଇଦେବି 17,000ରେ, ସେମ୍ ପ୍ରାଇସ୍।